ଲସି ଫସି ପିଇଦେବା ନା କ'ଣ ପିଲାମାନେ କହୁଛ? ଛେପ ପକେଇ ଲସି କହିଲା ବେଳେ ସପଲା ପକେଇ ଦେଇଛି। ଖାଇବାନି, କ୍ୟାନସେଲ କ୍ୟାନସେଲ, ଚାଲ। ହାଇ ହ୍ୟାଲୋ ଗାଇସ୍, ପୁଣି ଏକ ଧମାକାଦାର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମ ପିଲାମାନଙ୍କ ସହିତ ଯାଉଛୁ ମୀନା ବଜାର ବୁଲିବା ପାଇଁ। ଏବେ ସମସ୍ତେ ପାଖକୁ ଆସ, ଏଇ ବ୍ଲଗରେ ଆସିବନି ନା କ'ଣ?
ହ୍ୟାଲୋ।
ତ ଆକାଶ ବାବୁ, ମୀନା ବଜାର ଯାଇକି ଯିବା ପାଇଁ ତମକୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋର ମାଣ୍ଡୁ ଫାଣ୍ଡୁ ଗୋଟେ ବି ନାହିଁ। ପାଇବା ଯଦି ଖୋଜିବା, ଚାଲନ୍ତୁ, ଲେଟ୍ କରିବାନି ଆଉ।
ଦେଖିବା କେମିତି ମିଳୁଛି, କୋଉ ଟାଇପ୍ର ଗାର୍ଲଫ୍ରେଣ୍ଡ। ଦେନ୍ ଯଦି ଭଲ ମିଳିଗଲା, ଏ ଆକାଶ ବାବୁ ବହୁତ ଖୁସି ହେବେ।
ଆକାଶ ବାବୁ କେମିତି ଖୁସି ହେବ? ପାଖରେ ଆଉ ଭାଷା ନାହିଁ। ବହୁତ ସାରା ସେଠି ମଜାମସ୍ତି କରିବୁ। ଆକାଶ ବହୁତ ଦିନ ହେଲା ମୀନା ବଜାର ଯାଇନି, ତ ଆମେ ତାକୁ ନେଇକି ଯାଉଛୁ ବୁଲାବୁଲି କରିବା ପାଇଁ।
ଇଏ ସବୁବେଳେ ଘରେ ହିଁ ଥାଏ, କାହିଁ ବାହାରେ ନାହିଁ। ତ ଆଜି ଆମେ ତାକୁ ନେବା, ବୁଲେଇ ଆଣିବା।
ବେଶୀ ଥଟ୍ଟା ମଜା କରିବାନି, ତ ଚାଲନ୍ତୁ, let's go.
5 minutes later.
ତ ଆମର ଫାଇନାଲ ଗାଡ଼ି ଆସିଗଲା। ତ ବିକାଶ ବାବୁ ବସନ୍ତୁ, ମୁଁ ଏବେ ବସିଲି।
1 hour later.
ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମୀନା ବଜାରରେ।
जलवा है हमारा।
ଏପଟର ଭ୍ୟୁ ଦେଖିପାରୁଥିବେ।
ତ ବାଦାମ ବାଦାମ, କଞ୍ଚା ବାଦାମ। ତ ଭାଇମାନେ, ବହୁତ ସାରା ଭିଡ଼ ହେଇଗଲାଣି, ଆମେ ଚାଲି ପାରୁନୁ, ବହୁତ ଭିଡ଼। ତ ଗାଇସ୍, ଆମେ ଯେତିକି ଭିତରୁ ଭିତରୁ ଯାଉଛୁ ସେତେ ଭିଡ଼ ଚାଲିଛି, ବଢି ଚାଲିଛି। ଏବେ ତ ଜଷ୍ଟ ସନ୍ଧ୍ୟା ହଉଣୁ ଏତେ ଭିଡ଼, ତ ଆଉ ଟିକେ ଲେଟ୍ ହେଲେ ଆହୁରି ବହୁତ ଭିଡ଼ ହେଇଯିବ।
ଭାଇମାନେ ଦେଖୁଥିବେ, ବହୁତ ସୁନ୍ଦର ସୁନ୍ଦର ଭାଇମାନେ ପଡ଼ିଛି ଆମର ମୀନା ବଜାରଟି।
चल झूठा।
ଦେଖିପାରୁଥିବେ, ଦୋକାନ ଫୋକାନ ଏଗୁଡ଼ା, ପାଉଁଜି ଫାଉଁଜି, ମଙ୍ଗଳସୂତ୍ର ଇତ୍ୟାଦି କିଛି ପଡ଼ିଛି।
ସବୁ 50ରେ।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ପିଣ୍ଡୁ ଭାଇ ଆମର ଯାଉଛନ୍ତି।
ଏଇଠି ନେବା, ଏଇଠି ନେବା ହେଲା।
କୋଉଠୁ କୋଉଠୁ?
ଖୋଲା ନେବା ଆସ।
तेरी नजर ने ये क्या कर दिया, मुझको जुदा कर दिया।
ତାହେଲେ ବ୍ରେକଅପ୍ ଏଇଠି। ତ ଦେଖିପାରୁଥିବେ, ଏଇଠି ସବୁ ଆମର କପଲ ମାନେ ଟାଟୁ କରନ୍ତି। ଆକାଶର ମାଣ୍ଡୁ ନାହିଁ, ତଥାପି ପଳେଇ ଆସିଛି ଟାଟୁ କରିବା ପାଇଁ। ଦେଖିପାରୁଥିବେ, ସେଟା କ'ଣ ନବ କହୁଛି ମୁକେଶଟା। ସେଟା ନେବୁ ନା ବେ? ତୋର ତ ଛୁଆ ପିଲା କେହି ନାହିଁ, ସେଟା କିଏ ଖେଳିବ? ଗାଡ଼ି ଗୋଟେ ନେବା ଚାଲ। ଦେବର ପାଇଁ ଗୋଟେ ବାଛ ନା ଗାଡ଼ି।
ମୁଁ ବଡ଼ ଗାଡ଼ି ଚଲେଇବି, ମୁଁ ଛୋଟ ଗାଡ଼ି ଚଲେଇବିନି। ମୁଁ ବଡ଼ ଗାଡ଼ି
ମହିନ୍ଦ୍ରା, ମହିନ୍ଦ୍ରା।
ମହିନ୍ଦ୍ରା ଥାର ଚଲେଇବି।
बाप यहाँ छोड़कर गया था कि तेरी माँ।
मुंह से निकल गई, मेरी जबान टूट गई यार।
ରଜ ଫଜ କିଣିଲନି ଯେ?
ତୋ ପାଇଁ କିଣି ଦଉଛି ହେଲା।
ରୋଜ କିଣିନେ କାହା ପାଇଁ କିଣନ୍ତୁ ଜାଣିନୁ କ'ଣ?
ତ ଭାଇ ଲୋକ, ଚାଲି ଚାଲି ପୁରା ଥକି ଗଲେଣି ମୀନା ବଜାରରେ। ଏମିତିରେ ଶୋଷ ପ୍ରବଳ ଲାଗିଲାଣି। ତ ଏବେ ଟିକେ ଲସି ଫସି ପିଇଦେବା ନା କ'ଣ ପିଲାମାନେ କହୁଛ? ଛେପ ପକେଇ ଲସି କହିଲା ବେଳେ ସପଲା ପକେଇ ଦେଇଛି। ଖାଇବାନି, କ୍ୟାନସେଲ କ୍ୟାନସେଲ, ଚାଲ। ଲସି ଦୋକାନରେ ତ ପ୍ରବଳ ଭିଡ଼ ଅଛି, ତ ଆମେ ୱେଟ୍ କରି ଯାହାହେଲେ ପିଇଦେବା, କାରଣ ବହୁତ ଗରମ ହେଉଛି।
ସାର୍ ଆମର ଆଣିକି ଆସୁଛନ୍ତି।
ଭାଇ, କିସମିସ୍ କାହିଁ? କିସମିସ୍ କାହିଁ? ଦେବେନି କି?
ନାଇଁ, ତାହେଲେ ପୁଣି ଆଥରେ ମାଗିବୁ।
ହଁ, ନିହାତି ନା ଆଉ।
ଦେଖନ୍ତୁ କେମିତି ଖାଉଛନ୍ତି, ପୁରା କାଙ୍ଗାଳିଆ ଭଳିଆ ଖାଉଛନ୍ତି। 4-5 ଦିନ ହେଲା ଖାଇନାହାନ୍ତି ଭଳିଆ ଖାଉଛନ୍ତି।
ମୁଇଁ ଖାଇବି, ମୁଇଁ ଖାଇବି।
ମାତ୍ର 30 ଟଙ୍କା, 40 ଟଙ୍କା, 50 ଟଙ୍କା ଇଆଡ଼େ ଆସ।
ଭାଇ, ବଡ଼ ରେଜର ଲାଇଟ୍ ନାହିଁ କି?
ଅଛି।
ଏখানে ଛୋଟ ଗୁଡ଼ା ଆଉ ବଡ଼?
ଏଇଟା ଛୋଟ ଗୁଡ଼ା। ଏଟା ଦେଖିପାରୁଥିବେ ଲେଜରଟା। ଏଇଟା ଦେଖିପାରୁଥିବେ, ବହୁତ ଦୂର ଯାଉଛି।
ତ ଫାଇନାଲି ଏଇଟା ଫିକ୍ସ ହେଇଗଲା, ଆମେ ଏବେ ନେଇଯିବୁ। ଭାଇ, କେତେ?
एक बार दिला दे।
ତ ଦେଖିପାରୁଥିବେ, ଏଇଠି ଆମର ସବୁ ଜଳଖିଆ ମିଳେ, କିନ୍ତୁ ଆମେ ଜଳଖିଆ ଖାଇବୁନି, ପଖାଳ ଖାଇକି ସବୁ ପଳେଇ ଆସିଛୁ। ତେଣୁକରି ଆପଣମାନେ ବି ପଖାଳ ଖାଇକି ଆସନ୍ତୁ ମୀନା ବଜାର।
କିଛି ଖାଇତେ ପଡ଼ିବନି।
ये बड़ी अच्छी बात कही आप।
କାଚ ଗ୍ଲାସ। ତ ଭାଇ ମାନେ ଭଲ ଯିବା।
बड़े खतरनाक लोग हैं।
ଏ ସାଇଡ୍ ପ୍ରବଳ ଭିଡ଼ ଅଛି। ଦୋକାନ ଦେଖିପାରୁଥିବେ, ଛୋଟମାନ ପିଲାଙ୍କର କଣ୍ଢେଇ ଫଣ୍ଡେଇ, ଏଠି ହେଉଛି ରୁମାଲ ଫୁମାଲ ସବୁ କିଛି ମିଳୁଛି। ଏ ସାଇଡ୍ ଡ୍ରେସ୍ ଦୋକାନ ସବୁ।
ଆସିଗଲା ଆପଣଙ୍କ ମେଳାକୁ।
20 ଟଙ୍କିଆ ମାଲ।
बड़ा हरामी हो बेटा।
मैं तो कुछ और ही समझ रहा था।
ଆକାଶ, ନେବୁ ନା ବେ? ହରେକ ମାଲ। ଦେଖିପାରୁଥିବେ, ଏଠି ବ୍ୟାଗ୍ ଅଛି। କିଏ ନେବ କି ବ୍ୟାଗ୍ ଭାଇ?
ମୁହଁ ଟିକେ ଟିକେ ଦେଖିକି।
ହାଇ ଗାଇଜ୍।
ବଜାର ଉପରେ ସବସ୍କ୍ରାଇବର ମିଳିଯାଉଛନ୍ତି, ମୋତେ ଟିକେ ବହୁତ ଖୁସି ଲାଗୁଛି।
हे भगवान, तेरी लीला अपरंपार है।
150 ଟଙ୍କାରେ ପୁରା ହରେକ ମାଲ, ୟୁଟେନସିଲ୍, ବାସନକୁସନ ସବୁ ପାଇବେ। ଏଇ ସାଇଡ଼୍ ଆମର ତ ଖାଲି ଝିଅମାନଙ୍କର ଷ୍ଟେସନାରୀ ଦୋକାନ, ସୁନା ଗହଣା ଏଇଠି ସବୁ ଅଛି।
ଭାଇମାନେ, ଏ ଚଷମା ପିନ୍ଧିଦେଇଛି, ଆମକୁ ଭଲ ଲାଗୁନି, ତ ଆମେ ବି ଚାଲନ୍ତୁ ଯିବା ଚଷମା କିଣିବା ଆଉ।
ତ ଭାଇମାନେ, ଝିଅମାନେ ଆସନ୍ତି ମୀନା ବଜାର ଲିପଷ୍ଟିକ୍ ଫିପଷ୍ଟିକ୍ ତାଙ୍କର ସାମାନ ଜିନିଷ ନେବା ପାଇଁ, କିନ୍ତୁ ଆମେ ପୁଅ ପିଲା ଚଷମା ନେବା ପାଇଁ ଆସିଛୁ। ଚାଲ ଚଷମା କିଣିବା। ଆଉ ଗୋଟେ ଦିଅ ଭାଇ, ଚଷମା ଦେଖେଇଲ। ତ ଭାଇମାନେ, ଦେଖିପାରୁଥିବେ କେମିତି ଲାଗୁଛି।
ଆହୁରି ଛୋକରିଟା ଏଇଟା ବଢିଆ।
କେମିତି ଲାଗୁଛି?
ପୁରା ଶାହରୁଖ ଖାନ ବି ଫେଲ ମାରିବ।
बड़ा हरामी हो बेटा।
ହଁ, ଏଇଟା ଠିକ ଅଛି। ଏଇ ଦେଖିପାରୁଥିବେ।
ତ ଗାଇଜ୍, ଆମର ବହୁତ ପଇସା ହେଇଗଲାଣି, ତ ଆମେ ଠୁଣି ନେବା ଏବେ। ଏଇଟା ଠୁଣି ଗୋଟେ ନେଇଯିବାନି କି?
ନେଇଯିବା, ଆରେ ନିହାତି ନେବା।
ଆମର ତ ଖୁଚୁରା ପଇସା ନାହିଁ, ଏବେ କଣ କରିବା?
କିଛି ନାହିଁ, 500 ଟଙ୍କିଆ ଭର୍ତ୍ତି କରିଦେବା ସେଠି।
ନା, ଏଟା 2 ଟଙ୍କିଆ ଟଙ୍କିଆ ପାଇଁ ଆମେ ନେବା।
ଏବେ ଏଟା ବାଇଗଣଟା ଭାଇ, ବାଇଗଣ।
हम मालूम है तेरे बाप को मत सिखा।
ବଡ଼ ଜାଗା ଯେ ଆମେ ଚାଲି ଚାଲି ଥକି ଗଲୁଣି, ତଥାପି ସାରି ପାରୁନୁ। ଏତେ ବଡ଼ ମୀନା ବଜାର ପଡ଼ିଛି ଏଠି। ତ ଭାଇ, ଯେତିକି ସନ୍ଧ୍ୟା ହଉଛି ସେତିକି ଭିଡ଼ ଚାଲିଛି ପଡ଼ି।
ଏ ରାତି ହେଲାନି, ରାତି ହେଲାନି।
ରାତି ହେଇନି, ରାତି ହେଇନି।
ଏ ରାତି 8ଟା ହେଲାଣି, କଣ ଜାଣିପାରୁନୁ କି?
कुछ पूछा? पूछा मैंने कुछ?
ସେପଟେ ଆଉ ଯିବା ନାହିଁ, ବୁଲି ଆସୁଛେ ଥରେ, ଏପଟେ ଯିବା। ଆମକୁ ଯୁଆଡ଼େ ଗଲେ ବି ଡାକୁଛନ୍ତି, କୁଆଡ଼େ ଯିବୁ ଆମେ କିଛି ଜାଣିପାରୁନୁ। ଆମର ଖେଳ ମଇଦାନଟା।
ଆସିନାହିଁ ବା ଡେଇଁବି ଏଠି ଫାଇନାଲ।
ତ ଭାଇମାନେ, ଏଇଠି ସବୁ 200 ଟଙ୍କିଆ ଡ୍ରେସ୍ ମିଳିବ।
ଏଠି ପାଣି ଅଛି, ଚାଲ ଗାଧିବା ଏଠି।
ହଁ, ଚାଲ ଗାଧବା।
मरना तेरे को डर नहीं लगता?
ଡ୍ରେସଟା ଖୋଲୁଛି ଭାଇ ମାନେ।
ଭାଇମାନେ, ଏଇଟା ହଉଛି ସେଇ ଛୋଟ ପିଲାଙ୍କର ଛୋଟ ସୁଇମିଂ ପୁଲ। ତ ଭାଇମାନେ, ଏଠି ଗାଧୋଇବା ପାଇଁ ଆମକୁ ବି ଇଚ୍ଛା ହଉଛି, କିନ୍ତୁ ଆମ ପାଇଁ ଏଠି ଏଲାଉ ନାହିଁ। ଆସନ୍ତୁ, ଆଗରେ ଯିବା।
ଛୁଆଟା ଦେଖନ୍ତୁ କେମିତି ଖେଳୁଛି।
ତ ଭାଇମାନେ, ଦେଖିପାରୁଥିବ ଆମ କେତେ ସୁନ୍ଦର ସୁନ୍ଦର ଦୋଳି ଯାତ୍ରା ପଡ଼ିଛି, ଦୋଳି ବି ପଡ଼ିଛି, ପିଲାମାନେ ସବୁ ଛୁଆମାନେ ସବୁ ଖେଳୁଛନ୍ତି।
ଏଠି ଆମର ଦେବୁ ବସିବ କହୁଛି ହେଲା, ଆଉ ବାଘ।
ଦେଖିପାରୁଥିବେ, ଏଇ ଛୁଆଟା ବସିବ କହୁଛି ଦୋଳିରେ। ତ ଦେଖିପାରୁଥିବେ, ଛୋଟ ପିଲାଙ୍କର ଏଠି ଖେଳଣା ଅଛି।
ଆଉ ଏଠି ଅଛି ବିଶ୍ୱ ପ୍ରସିଦ୍ଧ ଭାରତର ମଥୁରା କେକ୍ ଅଛି ହେଲା।
ଏଇଠି ଅଛି। ତ ପିଲାମାନେ
ନା, ଆମକୁ ଭୋକ ନାହିଁ, ଆମେ ଖାଇବା ବି
ନା, ଖାଇବା ମୁଁ ଦେବି।
ଜମା ନାହିଁ।
ଆଉ ଚାଲ ଭାଇମାନେ, ଆଗରେ ଯିବା। ଦେଖିପାରୁଥିବେ, ଏଇଠି ସବୁ ବଡ଼ ବଡ଼ ପୁରୀ ଅଛି, ଗୋଟେ ଖାଇଲେ ପେଟ ପୁରିଯିବ।
नहीं, मैं नहीं मानता।
100 100ରେ ଖେଳ, 100 100ରେ ଖେଳ, 100 100ରେ ଖେଳ, 100 100ରେ ଖେଳ, 100 100ରେ ଖେଳ। ସୂତା ଶାଢ଼ୀ, ସୂତା ଶାଢ଼ୀ, ସୂତା ଶାଢ଼ୀ, ସୂତା ଶାଢ଼ୀ, ସୂତା 100 ଟଙ୍କାରେ, 100 ଟଙ୍କାରେ।
ऐसा कुछ ज्यादा नहीं हो गया ये? मतलब कुछ भी।
ତ ଭାଇମାନେ, ଦେଖିପାରୁଥିବେ, ପିଲାଙ୍କୁ ଏତେ ଭୋକ ଯେ କେମିତି ଖାଇ ପକଉଛନ୍ତି। ଦେଖନ୍ତୁ ମୁକେଶ କେମିତି ଖାଉଛି, ଆକାଶ, ଦେବୁ ଦେଖ, ଗଡ଼ି ପଡୁଛି ତ ଖାଉଛି କେମିତି। ଗାଇଜ୍, ଆମ ବୁଲି ବୁଲି ପୁରା ଥକା ଲାଗିଲାଣି, ଆଉ ଏମିତିରେ ବି ଅଧିକ ଖାଇ ଦେଇଛୁ, ଆଉ ଚାଲିବା ପାଇଁ ବି ଭଲ ଲାଗୁନି। ତ ଚାଲନ୍ତୁ, ବ୍ଲଗ୍ ଟିକେ ଏଇଠି ରଖିବା, ପୁଣି ଦେଖା ହେବା ନୂଆ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।